ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଏ ଭିଡ଼ିଓ କେତେ ସୁନ୍ଦର ହେଇଛି। ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ପୂର୍ବ ସାତଭାୟା ଯିବା ରାସ୍ତାର ଏକ ଦୃଶ୍ୟ। ଏ ରାସ୍ତାର ଦୁଇ ସାଇଡ଼ରେ ଜଙ୍ଗଲ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଭିଡ଼ିଓଟି ମୋତେ ବହୁତ ଭଲ ଲାଗିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ, ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଏ ଭିଡ଼ିଓ ଏମିତି ଦେଖେଇବାର କାରଣ ହେଉଛି, ଆପଣମାନେ ଦେଖିଥିବେ ମିଠା ଜଙ୍ଗଲ, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ଲୁଣି ଜଙ୍ଗଲ।
ଲତା ଗଛ।
ଏ ଯେଉଁ ବଡ଼ ଗଛ ଦେଖୁଛନ୍ତି, ଏସବୁ ଗଛର ନାଁ ହେଲା ବନି, ରାଇ, କରଞ୍ଜ, ହବାଳି, ଏସବୁ ଦେଖୁଛନ୍ତି। ତା ଭିତରକୁ ବିରାଟ ଜଙ୍ଗଲ। ଏ ଲୁଣି ଜଙ୍ଗଲକୁ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ହେଲେ ଏ ଲୁଣି ଜଙ୍ଗଲ ପାଇଁ ଏ ବଙ୍ଗୋପସାଗରରୁ ଆସୁଥିବା ବାତ୍ୟା ଅଟକି ଯାଉଛି। ଘଞ୍ଚ ଜଙ୍ଗଲ। ଆପଣମାନେ ଏଇ ଯେଉଁ ଛେଳି ଦେଖୁଛନ୍ତି, ଏ ପାଟେଣି ଛେଳି। ଏ ଜଙ୍ଗଲ ରାସ୍ତା କଡ଼େ କଡ଼େ ଏମାନେ ଚରା କରୁଛନ୍ତି। ମୁଁ ଏବେ ରାସ୍ତା ଉପରେ ଯାଉଛି, ଜଙ୍ଗଲ ଭିତରକୁ ଯାଇନାହିଁ। ଜଙ୍ଗଲ ଭିତରକୁ ଯିବି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଆପଣମାନଙ୍କୁ ମୋର ଅନୁରୋଧ, ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଭିଡ଼ିଓ ମୁଁ ଅନେକ ପକେଇଛି ଆଉ ପକେଇବି। ଆପଣ ଜାଣିଥିବେ, ମୋ ଚ୍ୟାନେଲରେ ଲେଖିଛି, ଏ ଏକ ଏମିତିଆ ଭିଡ଼ିଓ କେହି କେବେ କରିନଥିବେ, କାରଣ ଏ ଜଙ୍ଗଲଟି ସମ୍ପୂର୍ଣ୍ଣ ଭାବରେ କଣ୍ଟା। ଏ କଣ୍ଟା ଭିତରକୁ ପଶି ଭିଡ଼ିଓ କରିବା ବହୁତ କଷ୍ଟକର। ତେଣୁ ମୁଁ ଚିନ୍ତା କଲି, ଯାହା ବି ହେଲେ ମୁଁ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ଗଛର ନାଁ ହେଲା ବନି। ଏ ସେପ୍ଟେମ୍ବର ମାସରେ ଆର ଫଳ ଆସେ, ବର୍ଷରେ ଥରେ। ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା, କେତେ ସୁନ୍ଦର କରିଛି ଏ ଗଛଟିକୁ। ଏଇ ଯେଉଁ ପ୍ଲାଣ୍ଟେସନ୍ ଦେଖୁଛନ୍ତି, ଏ ଗୋଟେ ନୂଆ ପ୍ଲାଣ୍ଟେସନ୍ ଡିପାର୍ଟମେଣ୍ଟ କରିଛି। ଏ ପ୍ଲାଣ୍ଟେସନ୍ ଭିତରେ ଲୁଣା ଜଙ୍ଗଲ ତିଆରି କରାଯାଉଛି। ଏଇ ଯେଉଁ ଜାଗାରେ ସବୁ ଚାରା ନିରୂପଣ କରାଯାଇ ଜଙ୍ଗଲ ନିରୂପଣ କରାଯାଉଛି। ଏଇ ପ୍ଲାଣ୍ଟେସନର ଗେଟ୍ରେ ତାଲା ପଡ଼ିଛି, ମୁଁ ତା ଭିତରକୁ ଯାଇପାରିଲି ନାହିଁ। ପୁଣି କେବେ ତା ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବି। ବିଭିନ୍ନ ପ୍ରକାର ଚାରା, ଲୁଣା ଚାରା ଏଇଠି ତିଆରି କରାଯାଉଛି। ଆପଣ ଏଇ ଯେଉଁ ପ୍ଲାଣ୍ଟେସନଟି ଦେଖୁଛନ୍ତି, ଏ ନଈ ଏ ହାତ ତିଆରି। ଏଇ ବହୁତ ଏକର ଜମି ପଡ଼ିଆ ଥିଲା, ଏଠି ଡିପାର୍ଟମେଣ୍ଟ ନୂଆ ଜଙ୍ଗଲ ସୃଷ୍ଟି କରିଛି। ପୂର୍ବ ସାତଭାୟାର ରାସ୍ତା।
ଏଇ ଯେଉଁ ଡଙ୍ଗି ସବୁ ଦେଖୁଛନ୍ତି, ଏଇ ଡଙ୍ଗିରେ ଜୋର ଆଉ ନଦୀରେ ବୁଲି ଡ୍ୟୁଟି କରାଯାଉଛି। ଅସ୍ତଗାମୀ ସୂର୍ଯ୍ୟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ହେଇ ଆସିଲାଣି। ମୁଁ ଚିନ୍ତା କଲି ଏଇ ସମୟରେ କିଛି ଗୋଟିଏ ଭିଡ଼ିଓ କରିବା ପାଇଁ, ସେଇଥିପାଇଁ ଏଠାକୁ ଆସି ଭିଡ଼ିଓ କରୁଛି। ନ ଦେଖିବା ଜଙ୍ଗଲ ଦେଖିବା ଆସନ୍ତୁ। ଏହାର କାରଣ ଆମେ କେବେ ଏ ଜଙ୍ଗଲ ଦେଖିପାରିବା ନାହିଁ, କାରଣ ଏମିତି କଣ୍ଟା ଜଙ୍ଗଲଟିଏ ଆ ଭିତରକୁ ଯାଇ ଦେଖିବା କଷ୍ଟକର। ସେଇଥିପାଇଁ ମୁଁ କହୁଛି ଏମିତି ଜଙ୍ଗଲ ଦେଖିବା ନାହିଁ, ହେଲେ ଭିଡ଼ିଓ ମାଧ୍ୟମରେ ଆସି ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଯେବେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଜ୍ଞା। ରହୁଛି, ଜୟ ଜଗନ୍ନାଥ। ପୁଣି ଆଗାମୀ ଭିଡ଼ିଓରେ।